ଅବସର ନେବା ପରେ ବି କଲେଜ ଆସୁଛନ୍ତି ଇଂରାଜୀ ଅଧ୍ୟାପକ। ଘରୋଇ କୋଚିଂ ସେଣ୍ଟରରେ ପଢ଼ିବା ପାଇଁ ପିଲାଙ୍କୁ କରୁଛନ୍ତି ବାଧ୍ୟ, ଆଉ ନ ପଢ଼ିଲେ ମାର୍କ କାଟିଦେବାର ଦେଉଛନ୍ତି ଧମକ। ଆଉ ଏହାକୁ ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଛାତ୍ର। ଗଂଜାମ ଜଗନ୍ନାଥପ୍ରସାଦ ଆଞ୍ଚଳିକ ଉଚ୍ଚ ମାଧ୍ୟମିକର +୨ର ଛାତ୍ରମାନେ ଗେଷ୍ଟ ଫ୍ୟାକଲ୍ଟି ଭାବେ ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକଙ୍କୁ ନ ରଖିବା ପାଇଁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସହକାରୀ ଜିଲ୍ଲାପାଳ ଚନ୍ଦ୍ରଗିରି ଗାୟତ୍ରୀଙ୍କୁ ଅଭିଯୋଗ ପ୍ରଦାନ କରିଛନ୍ତି।
ମୋ ନାଁ ରାହୁଲ ନାୟକ, ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲର ମୁଁ ଷ୍ଟୁଡେଣ୍ଟ। ଜନପ୍ରସାଦ।
ଆଚ୍ଛା, କ'ଣ ପାଇଁ ଆସିଛନ୍ତି?
ଆମ ଇଂଲିଶ ଅଧ୍ୟାପକ ଅବସର ନେଲା ପରେ ମଧ୍ୟ କଲେଜରେ ରହିବେ ଚାହୁଁଛନ୍ତି, ଆଉ ଆମ କତିକି ମାନସିକ ସ୍ତରରେ ସେଟା ମାର୍କ କାଟିବେ ବୋଲି ଧମକ ଦେଉଛନ୍ତି।
ଆଚ୍ଛା, କେବେ କହିଲେ ତମକୁ ଏଇଟା ମାର୍କ କାଟିବି କରିବି?
ଫାଷ୍ଟ ଇୟରରୁ ମଧ୍ୟ କହୁଛନ୍ତି ଇଣ୍ଟରନାଲରେ ମାର୍କ କାଟିଦେବେ ଏବଂ ଆମ କୋଚିଂ ଯେଉଁମାନେ ଆସିବେନି ସେମାନଙ୍କୁ ଫେଲ୍ କରିଦେବି ବୋଲି, କ୍ଲାସ୍ ବି ଭଲରେ କରନ୍ତୁନି।
ଆଚ୍ଛା, କୋଚିଂ ସେଣ୍ଟର ସେ କୋଉଠି କରିଛନ୍ତି?
ଜିରାବାଡ଼ି।
କ'ଣ ନାଁରେ?
ମା ତାରା ତାରିଣୀ ଟ୍ୟୁଟୋରିଆଲ।
ତମେ ଯାଉଥିଲ କି?
ନା।
ଆଉ ତମର କୋଉ ପିଲାମାନେ ଯାଉଥିଲେ?
ହଁ, ଭୟରେ ବହୁତ ପିଲା ଯାଇଛନ୍ତି। ସେ କ୍ଲାସ୍ ରୁମ୍ରେ କହିବାରୁ ସବୁ ପିଲା, ନୂଆ ପିଲାମାନେ ଡରିକି ଯାଇଛନ୍ତି। ସେମାନେ କିଛି କହିପାରୁନାହିଁ। ଆମେ ଆସିଛୁ, ଆମେ ଜାଣିଥିଲୁ। ଏବେ ଅବସର ନେଲା ପରେ ମଧ୍ୟ କହୁଛନ୍ତି ମୋର କିଏ କିଛି କରିପାରିବେନି, ମୁଁ ଏ କଲେଜରେ ରହିବି।
ସେ ଅବସର ନେଇଗଲେ ପରେ ସାର୍?
ଆମର ଧମକ ଦେଉଛନ୍ତି ଏବେ ବି I class.
Principal ଆପଣ କହିଲେ?
ପ୍ରିନ୍ସିପାଲ କହିଥିଲୁ, ପ୍ରିନ୍ସିପାଲକୁ ଲେଖା ମଧ୍ୟ ଦେଇଥିଲୁ, କିଛି ଆକ୍ସନ୍ ଦେଇନାହାନ୍ତି, ସେଥିପାଇଁ ଆମେ ଆସିଛୁ।
ଏଠି କାହାକୁ ଦେଲେ
କଲେକ୍ଟରକୁ ଦେଇଛୁ।
କ'ଣ କହିଲେ ସେ?
ସିଏ କହିଲେ କି ଆମେ ଶୀଘ୍ର ଏଥିରେ କାର୍ଯ୍ୟକାରୀ କରୁ, ନ କଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ସେ ଏଠି କାର୍ଯ୍ୟକାରୀ ନ କଲେ କ'ଣ କରିବ?
ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଆତ୍ମହତ୍ୟା କରିବୁ।
ଆତ୍ମହତ୍ୟା କରିବ?
ହୁଁ।
ତେବେ ସେମାନଙ୍କ ଅଭିଯୋଗ ହେଲା, ଅବସର ନେଇଥିବା ଇଂରାଜୀ ଅଧ୍ୟାପକ ସୁନୀର କାନ୍ତ ମିଶ୍ର ପୁଣି ଅତିଥି ଅଧ୍ୟାପକ ଭାବେ ରଖିବାକୁ ସେ ବିରୋଧ କରିଛନ୍ତି। ସେ ଜଗନ୍ନାଥପ୍ରସାଦ ନିକଟ ଜିରାବାଡ଼ି ଗାଁରେ କୋଚିଂ ସେଣ୍ଟର କରି ସେଠାରେ ପାଠ ପଢ଼ିବାକୁ ପିଲାଙ୍କୁ ବାଧ୍ୟ କରୁଛନ୍ତି। ସେଠି ନ ପଢ଼ିଲେ ପିଲାଙ୍କୁ ମାନସିକ ଚାପ ଦେଉଛନ୍ତି, ଆଉ ମାର୍କ କାଟିଦେବା ପାଇଁ ଦେଉଛନ୍ତି ଧମକ, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ଛାତ୍ର। ତେବେ ଏହାକୁ ନେଇ ଉପଜିଲ୍ଲାପାଳଙ୍କ ତଦନ୍ତ ଦାବି କରିଛନ୍ତି ପିଲାମାନେ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।